କ'ଣ କରିବା ବୁଝି ହବନି। ରେଡ୍ ଭେଲଭେଟ୍ ନହେଲେ ବ୍ଲୁବେରୀର ନହେଲେ ସେଇଟା। ଅନନ୍ତ ସ୍ୱାମୀ। ଯାଇ ଫୁଲ ଲୋ ଯାଇ ଫୁଲ।
ମତେ କରିଦେ
ଟିକେ ଗେଲ।
ବରଯାତ୍ରୀ ଡ୍ୟାନ୍ସ ଚାଲିଛି।
କାଲି ଆକ୍ଚୁଆଲି ହବ ଏସବୁ ଡ୍ୟାନ୍ସ। କାଲି ହଉଛି ଭୋଜି ଭୋଜି।
Party.
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ ରେ। ଆଉ କେତେ ଦିନ ହେଲାଣି ଚାଲିବ, କେତେ ଦିନ ବାର୍ଥଡେ? 3 ଦିନ ହେଲାଣି ବାର୍ଥଡେ ଚାଲିଛି। କାଲି ବାର୍ଥଡେ, ଆଜି ବାର୍ଥଡେ, ପହରଦିନ ବାର୍ଥଡେ।
ଆଉ ଚାଲିବ। ଏ ବର୍ଷ ଚାଲିବ ମୋ birthday।
କଣ ହଉଛି ଆକ୍ଚୁଆଲି ନା, ଆଜି ଯିବୁ ମନ୍ଦିରକୁ।
ମନ୍ଦିରକୁ।
କାଲି ବି ଯାଇଥିଲୁ ମନ୍ଦିରକୁ। କାଲି କିନ୍ତୁ ଜଳସେଇ ହେଇପାରୁନଥିଲା। କିଛି କିଛି ନଥିଲେ କିଏ।
କିଏ ନଥିଲେ ନା।
ତ ଆଜି ଜଳସେଇ କରିବୁ ସମସ୍ତଙ୍କ ନାଁରେ ଆଉ ସୌରଭର ନାଁରେ, ଖାସ କରି ଆର ବାର୍ଥଡେ। ତ ତାପରେ ଯିବୁ ଆମେ କେକ୍ ଦବୁ, order cake, cricket bat cake.
ଅର୍ଡର ଦବା।
ଆଉ ଗୋଟେ କାମ ଅଛି।
କ୍ୟା?
ଆହୁରି କେତେଟା ଜିନିଷ ରହିଯାଇଥିଲା। ଗୋଟେ ସ୍ପ୍ରେ ଫ୍ରେ ଟିକେ ରହିଯାଇଥିଲା, ସେଇ ସବୁ ବି ଅର୍ଡର ମାନେ କିଣା କିଣି କରି ଆସୁ। ଆଉ ଆ ପାଇଁ ନୂଆ ଡ୍ରେସ୍ ହେଇଛି, 3 ଦିନ ହେଲାଣି ନୂଆ ଡ୍ରେସ୍ ଟା ପିନ୍ଧିଲାଣି ସେ।
ଏ ଡ୍ରେସ, ଏ ପ୍ୟାଣ୍ଟ।
ସେ ସେମ୍ ଡ୍ରେସ୍ ପ୍ୟାଣ୍ଟ 3 ଦିନ ହେଲାଣି ପିନ୍ଧିଲାଣି, କଣ କହିବ।
ମୁଁ ଏ ବର୍ଷଟା ଏଇଟା ପିନ୍ଧି ବସିଲା ଅଛି।
ଆଇ କରୁଛନ୍ତି ପୂଜା ପାଠ, ଆମେ ଯାଉଛୁ ମନ୍ଦିରକୁ। ଆମେ ଯାଇକି ଆସୁଛୁ। ଗାଡ଼ିଟା କେତେ ଦିନ ହେଲାଣି ପଡ଼ିକି ଅଛି, ଗାଡ଼ି କଢ଼ା ହେଇନି ବାଇକ୍ଟା। ସ୍କୁଟିରେ ଯିବା ଆସିବା ହଉଛୁ ଆମେ। କୃତିକୁ ନେଇ ନେଇ ଆମେ ପଲସର ଖରାପ ଭାବିଲାଣି। କୃତିକୁ ଧରି ପଳଉଛୁ ଆମେ ସବୁବେଳେ। କୃତି ପଲସର ଖରାପ ଭାବୁଛି ନା, କହୁଛି ମତେ ନ ନେଇକି କୃତିକି ଧରି ପଳଉଛନ୍ତି ସବୁବେଳେ। ପଇଡ଼ କଦଳୀ ସବୁ ରେଡ଼ି, ଚାଲ ଜଳସେଇ କରିବା ଆଜି। କୁନି ଗାଟା ଦେ, ଟିଙ୍ଗରି ଗାଟା କେଡ଼ିକି ହଉଛି, ଜଙ୍ଘ ଯାଏଁ ହଉଛି। ଗୋଟେ ପିଲାର 3 ଦିନ ହେଲାଣି ବାଟରେ ଚାଲିଛି, କାଲି ଆଜି ପହରଦିନ ବି ଚାଲିବ। କେତେ କିଲୋମିଟର ହେଇଗଲା?
1009।
1009।
1000 ହେଇଥିଲା କାଲି ଯୋଉ ଯିବା ଆସିବା।
ଓହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଯିବା ମହାଦେବଙ୍କ ମନ୍ଦିରକୁ। ଓମ୍ ନମଃ ଶିବାୟ। ଏନ୍ଏଚ୍ରେ ପଳେଇବା। ଆଉ ଏବେ ପୁରା ପ୍ଲେନ୍ ରାସ୍ତା, ଏନ୍ଏଚ୍ ପଳେଇ ଆସିଲୁ।
झंझट से दूर हूँ, पड़ोसी की पीटी नहीं सुनी आज। जो करो जो करना नहीं डरना कुछ अभी भी सोचे क्या सोचे कि दुनिया रहने दो या जाना।
ପହଞ୍ଚିଗଲୁ ଫାଇନାଲି। ଓମ୍ ନମଃ ଶିବାୟ। ଜନ୍ମଦିନ ଅନନ୍ତ ସ୍ୱାମୀ। ଏଠି ସବୁ ପାର୍ଟ ପାର୍ଟ କରାଯାଇଛି। ଶାନ୍ତି ଶାନ୍ତି ଶାନ୍ତି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଶାନ୍ତି ଶାନ୍ତି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଶାନ୍ତି ଶାନ୍ତି ଶାନ୍ତି। ଆକ୍ଚୁଆଲି ସୌରଭର ବାର୍ଥଡେ ହେଉଛି 27 ତାରିଖରେ, କିନ୍ତୁ ଆମର କାହାର ବି ଟାଇମ୍ ନାହିଁ। ସମସ୍ତେ ବିଜି ପର୍ସନ୍ ସବୁ ନିଜ ନିଜ ଲାଇଫ୍ରେ। ମମି ଜବ୍, ମଉସା ମାଉସୀଙ୍କର ସ୍କୁଲ କଲେଜ ଯାହା ବି ସ୍କୁଲ ଯାହା ବି ଥାଉଛି, ସବୁ ଆସିପାରିବେନି। ସେଥିପାଇଁ ଆମେ ରବିବାର ଦିନ ଠିକ୍ କଲୁ, ପ୍ଲାନିଂ କଲୁ। କିନ୍ତୁ 27 ତାରିଖରେ ହେଉଛି ବାର୍ଥଡେ, 29 ତାରିଖ ଦିନ ପାଳନ କରାହବ। କାଲି ହେଉଛି 29 ତାରିଖ, ଆଜି ହେଉଛି 28 ତାରିଖ।
ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳାୟ ନମଃ। କପାଳମୋକ୍ଷଣଂ ସର୍ବବ୍ୟାଧି ନିବାରଣଂ ଶିବ ପାଦୁକା ଶ୍ରୀ ସାଧନ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ମୁଣ୍ଡ ଲଗେଇନି, ମୁଣ୍ଡ ଲଗେଇନି।
ଏଇଟା କି ଗଛ କହିଲୁ? ଏଇଟା କି ଗଛ ଜାଣିନ? ନା, ମୁଁ ଶୁଣିଥିଲି, ମୋର ମନେ ପଡ଼ୁନି ସମାନ ଟାଇମ୍ରେ। ମାନେ ପାଟି ଆଗରେ ଅଛି, ବାହାରୁନି କଣ ପାଇଁ ବୁଝିପାରୁନି ଏ ଗଛର ନାଁଟା। ନବଗ୍ରହ। ଗଣପତି ବାପ୍ପା ମୋରିଆ। ଜୟ ମାତା ଦି। ଐଶାନ୍ୟ, କୁବେର, ବରୁଣ, ନୈଋତ, ଯମ, ଇନ୍ଦ୍ର। ପରିକ୍ରମା ସରିଗଲା, ଯିବା ଏବେ ଘରକୁ, ଖାଇବା ପିଇବା କରିବା। ଏ ଦେଇଦେ, ଦେଇଦେ।
ଆକୁ
ହୁଁ, ଖାଇବେ ଖାଇବେ। ଆରେ ହାତରେ ଗୋଟେ ଦେ, ତଳେ ତଳେ ଗୋଟେ ଦେ। ଖାଇବେ ନାହିଁ? ଆକୁ ଖାଉନାହାନ୍ତି? ନାଇଁ ନାଇଁ, ରଖିନା ହାତରେ। ହଁ, ଡାଳିମ୍ବ ଦେବେ। ଖାଉନାହାନ୍ତି ଡାଳିମ୍ବ? ଆରେ କଦଳୀଆ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି ବୋଧେ।
କଦଳୀ।
କଦଳୀ ପୂଜା କରୁନୁ ଆମେ। ଓକେ ଚାଲ, ନହେଲେ ଏଇଠୁ କିଣିକି ଗୋଟେ ଦେଇଦେବା। ଚାଲ, ଗୋଟେ ଦେଇଦେ। କଦଳୀଆ ଖାଇବା, ଆଉ କିଛି ଖାଇବା ନା, ଗୋଟେ ଦେ। ହଁ, ମୁଁ ଭାବିଲି କିନ୍ତୁ ଖାଇବେ ବୋଲି, ଆଖୁ ଖାଇବେ, ଡାଳିମ୍ବ ଖାଇବେ, କିନ୍ତୁ ଖାଇଲେନି।
ତିଲକଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, କର୍ପୂର ଲାଗିଛି ବୋଧେ, କର୍ପୂର। ତ 27 ତାରିଖ ଦିନ ଆମେ ପାଳନ କଲୁ, କିଛି ବି ନାହିଁ, ଖାଲି ମନ୍ଦିର ଯାଇକି ଦର୍ଶନ କରିକି ଆସିଥିଲୁ କାଲି। ଆଜି ହେଉଛି 28 ତାରିଖ, କାଲି ହେଉଛି 29 ତାରିଖ। 29 ତାରିଖ ଦିନ କାଲି ରବିବାର ପାଳନ କରାହେବ, କେକ୍ କଟିଂ ହେବ, କାଲି ସବୁ କିଛି କରାହେବ, ଡ୍ୟାନ୍ସ ଫ୍ୟାନ୍ସ ଆଉ ରୋଷେଇବାସ ଯାହା ବି ଏତିକି ବିରିୟାନୀ ଫିରିୟାନୀ ଆଇଟମ୍ ଫାଇଟମ୍। ଆହା ଓ ବ୍ୟାକ୍ ଟୁ ହୋମ୍। ଚାଲ ଘରୁ ଉଠାଯେ। କିଛି ଖାଇବା ପିଇବା କରିନଥିଲୁ, ଆଉ ଏବେ ଖାଇବା ପିଇବା କରିବା। କାଲିର ସବୁ ଯାହା ବଳିଛି ଆହୁରି। ବନ୍ଧୁ ବନ୍ଧୁ ବନ୍ଧୁ, ଯିବା ନେଇକି ଆସିବା କେକ୍। ବର୍ତ୍ତମାନ ବାହାରୁଛୁ ଆମେ କେକ୍ ଆଣିବା ପାଇଁ, କେକ୍ ଆଣିବା ପାଇଁ ନାହିଁ, ଅର୍ଡ଼ର କରିବା ପାଇଁ ଯିବା, ଅର୍ଡ଼ର କରି ଆସିବା, କାଲି ଆଣିବା। ଓ ପହଞ୍ଚିଗଲେ, ପହଞ୍ଚିଗଲେ। କୋଉଟା ଚୁଜ୍ କରିଥିଲେ ଆମେ? କ୍ରିକେଟ ବ୍ୟାଟ୍ ଥିବ ଆଉ ବଲ୍ଟା ଥିବ। ଫାଷ୍ଟରେ ଥିଲା ନା? ଫାଷ୍ଟରେ ଥିଲା, ଫାଷ୍ଟରେ ଥିଲା। ଦେଖେ ଏପଟ ନାହିଁ ରେ, ପୁରା ଫାଷ୍ଟ ଥିଲା ବୋଧେ।
ନାଇଁ ରେ, ଫାଷ୍ଟ।
ହଁ ରେ, ଫାଷ୍ଟ ଥିଲା। ଏଇଟା ବ୍ୟାଟ୍ ବଲ୍। ଆରେ ଲାଇନ୍ କା ନାଇଁ ମ, କ'ଣ ରେ ଏଇଟା? ସେ କେକ୍ଟା ଚୁଜ୍ କରୁଛୁ, 1000 ପଡ଼ୁଛି, 1 kg, 1.2 kg। କ'ଣ କରିବା? ଆଉ ଗୋଟେ ଦେଖିବା। ଏଇଟା ହଁ, ଟେଷ୍ଟ କ୍ରିକେଟଟା ଏଇଟା ବି ସେ ସମଥିଙ୍ଗ ପଡ଼ିବ, ତାଠୁ ଅଧିକ ପଡ଼ିଯିବ।
ଏଇଟା ନାଇଁ ନାଇଁ, ଏଇଟା ଅଧିକ ପଡୁଛି।
1.5 kg ଏଇଟା, ତାଠୁ ଡବଲ୍ ପଡ଼ିଯିବ ରେଟ୍। ଏଇଟା ତ 1.5 kg। କ'ଣ କରିବା ଏବେ କିଛି ବୁଝା ପଡ଼ୁନଥିଲା ମୋତେ। କ୍ରିକେଟର ଦୁଇଟା ଏକା ଅଛି, ଏଇଟା ଗୋଟେ ଟେଷ୍ଟ କ୍ରିକେଟ ଆଉ ଗୋଟେ ସେ ବ୍ୟାଟ୍ ବଲ୍ଟା। ନା ତୋତେ ସାନ ପିଲାଙ୍କ ପାଇଁ ଧରି ପଳେଇବା, ଗୋଟେ ବର୍ଷର ପିଲାଙ୍କ ପାଇଁ ଯୋଉଟା ନେଉଛନ୍ତି। ଆଉ କୋଉଟା ବି ଭଲ ଲାଗୁନି, କ'ଣ କରିବା ରେ?
ସେଇଟା ଉଠେଇଦେଲା ଏଇଟା।
ସେଇଟା ବି କିଣା ହେଇଗଲା ସେ ହକିର କେକ୍ଟା। ଫାଇନାଲି ଆମେ ଭାବିଲୁ କି ନାଇଁ, ନର୍ମାଲ କେକ୍ ନେଇଯିବା। ଆଉ କ'ଣ କରିବା, ଗୋଟେ ଗୋଟେ 1000 ପଡ଼ିଯାଉଛି ରେ। ଯଦି 1000 ବାଲା ଗୋଟେ କେକ୍ ଅର୍ଡ଼ର କରିଦେବା ନା, ମମି ଗାଳି କରିବ, ସେଥିପାଇଁ ଥାଉ, ଗୋଟେ ନର୍ମାଲ କେକ୍ ନେଇଯିବା। ରେଡ଼୍ ଭେଲଭେଟ୍ ନହେଲେ ବ୍ଲୁବେରୀର, ନହେଲେ ସେଇଟା ଚକୋଲେଟ୍ କେକ୍ଟା ଯେଉଁ ଗ୍ରୀନ୍ କଲର୍ର, ସେ ଟାଇପ୍ର। ତ ଆଶା କରିଥିଲୁ କ୍ରିକେଟର କେକ୍ ପାଇଁ। ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା। ପୁରା ମନ ଦୁଃଖ ହେଇଗଲା ମୋର। ତୋର କ୍ରିକେଟର ଆଶା କରିଥିଲୁ ଆମେ, କିନ୍ତୁ କ'ଣ କରିବା।
ଏଇଟା
ଏଇଠୁ କିନ୍ତୁ ଲେଫ୍ଟ ସାଇଡ଼୍ରେ ହେଲା ଆପଲ୍ ଆଉ ଯାହା ବି କ'ଣ କ'ଣ ନେବା, ଆପଲ୍ ଆଉ ଡ୍ରାଗନ୍ ଫ୍ରୁଟ୍। କେତେ ଡ୍ରାଗନ୍ ଫ୍ରୁଟ୍? କେତେ ଭାବିଥିଲି କ୍ରିକେଟର କେକ୍ ଟିକେ ଆଣିବା ବୋଲି, କିନ୍ତୁ ଦେଖିବା ଆଉ ଗୋଟେ କ'ଣ କେକ୍ ଆଉ କୋଉ ଦୋକାନ ଦେଖିବା, ନହେଲେ କ୍ରିକେଟର ଆଉ କୋଉ ମିଳିବନି। ଆରେ ସେମିତି ହେଲେ ଆମ ଘର ପାଖରେ ଗୋଟେ କେକ୍ ଦୋକାନ ଅଛି, ସେଇଠୁ ନେଇଯିବା।
ସେଇଠି ମିଳିବନି।
ନର୍ମାଲ କେକ୍ ନେବା ବୋଲେ।
ହଁ, ନର୍ମାଲ।
ଫୁଲ୍ ଝଗଡ଼ା ଚାଲିଛି ରୋଡ଼ ମଝିରେ ଏକା ଗାଡ଼ି ରଖି। ଓ ବ୍ୟାକ୍ ଟୁ ହୋମ୍। ଓ ଭାଇନା ପଳେଇ ଆସୁଛନ୍ତି ଆମର ଟ୍ୟୁସନରୁ। କେମିତି ରହିଲା ଆଜି ଏକ୍ଜାମ୍? ଅଲ୍ the best କରନା, କେମିତି ରହିଲା କହ, କେତେରୁ କେତେ ଆସିବ? ଆରେ ଏଇଟା କ'ଣ ମ, ମୋ ଚଡି ବାନିଆନ ଶୁଖୁଛି ଏବେ ଯାଏଁ। ଆହୁରି ଦେଖେ ଖରା ଅଛି ଏବେ ଯାଏଁ, ଦେଖେ ଉପରେ ସୂର୍ଯ୍ୟ ଦେଖାଉଛନ୍ତି। କରେ ଆପା ଦେଖ କ'ଣ ବାୟା ହେଇଗଲାଣି ବାବା, ସାନ ପୁଅ ବାୟା ହେଇଗଲା।
18, 18, ଏ 28।
28?
30।
30ରୁ ମୁଁ ଭାବିଲି 50ରୁ 28 ହେଲି। ହେ ଭଗବାନ, ମୁଁ କହିଥାନ୍ତି। କାଲି ଗୋଟେ ପିଲାର ବାର୍ଥଡେ ପାଳନ କରାହବ 2 ଦିନ ପରେ। ଖାଲି କୁହାହଉଛି କରାହବ କରାହବ କରାହବ, କରାହଉନି।
କରାହବ କରାହବ।
କାଲି କରାହବ, ଫାଇନାଲି ରବିବାର ଦିନ କରାହଉଛି, ରବିବାର କାଲି। ତାହେଲେ କେତେ ଜଣ ପିଲା ଆସିବେ?
10 ଜଣ ପାଖାପାଖି ଆଇବ।
10 ଜଣ ଆସିବେ। ତାହେଲେ ଟୋଟାଲ ମିଶେଇଲେ 25 ଜଣ।
20।
25 ଜଣ ହେବେ। ଆଉ ଟୋଟାଲ 25 ଜଣ ପାଇଁ ରାନ୍ଧିବାର ଅଛି। ଓ ଫାଇନାଲି କାଲି ଆମର ବାର୍ଥଡେ ପାଳନ କରାହବ ଆମର ସାନ ଭାଇଙ୍କର।
ପାଳନ କରାହଉଛି। କେତେ ଖୁସି ଅନୁଭବ ହଉଛି ମତେ, ଏତେ ଦିନ ପରେ ମୋ ବାର୍ଥଡେ ପାଳନ ହଉଛି।
2 ଦିନ ପରେ, 27 ତାରିଖରେ ହେବା କଥା, 27 ତାରିଖରେ ଜନ୍ମଦିନ, 29 ତାରିଖ ଦିନ ପାଳନ କରାହବ।
ସେଇଟା 29 ହଉଛି। ହଁ। ହଁ, ସେଇଟା ଆଜ୍ଞା।
ଟିକେ ଘରେ ଟିକେ ମାନେ ଏପଟ ସେପଟ ଚାଲିଛି ତ, ଟାଇମିଂ ବିଜି ସମସ୍ତେ ପର୍ସନ, ସେଥିପାଇଁ।
ଏପଟ ସେପଟ ଚାଲିଛି। ହଁ।
ସୋ ଆଜିର ବ୍ଲଗ କରୁଛୁ, ଏବେ ଖାଇବା ପିଇବା ହବ।
ହଁ, ଭଲ ଲାଗିଥିଲା।
ଆଶା କରୁଛି ଆଜିର ବ୍ଲଗଟି ଭଲ ଲାଗିଥିବ।
ଭଲ ଲାଗିଥିବ।
ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। କେକ୍ ହେଇପାରିଲାନି, ଆର ଯୋଉ ଫ୍ୟାସନ ଯୋଉ କ୍ରିକେଟ କେକ୍ ନା ହେଇପାରିଲାନି, ସେଟା କ'ଣ କରିବା ମୁଁ ବୁଝିପାରୁନି।
ହଁ, କ୍ରିକେଟର କେକ୍ଟା। ହଁ। ହୁଁ।
କ୍ରିକେଟ କେକ୍ ଯେମିତି ଥିଲେ ବଢିଆ ହେଇଥାନ୍ତା।
ସୋ ଦେଖାଯାଉ କାଲି କ'ଣ ଅଛି, କେକ୍ ଫେକ୍ ହିସାବରେ କ'ଣ ଅର୍ଡର କରିବା, କ'ଣ ଆଣିବା, କ'ଣ କିଛି ଜଣା ନାହିଁ, କାଲି ଯାହା ହବ। ସୋ ଆଜିର ବ୍ଲଗ୍ କରୁଛେ ଏଇଠି ଏଣ୍ଡ।
ଭଲ
ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ।
ଆଗେ ବ୍ଲଗ तब तक ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ख्याल रखिए और ବାय ବାय।
ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ତେଣୁ ख्याल रखिए और ବାय ବାय।
उड़ कर चढ़ कर श्वेत पवन को